ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ପ୍ରସିଦ୍ଧି ଯୋଗୁଁ ବଞ୍ଚିଗଲା ଟ୍ରମ୍ପ ମଇଁଷିର ଜୀବନ, ଗଲା ଚିଡ଼ିଆଖାନା। ଭାଇରାଲ ହେବାରୁ ବଳିରୁ ବଞ୍ଚିଲା ଟ୍ରମ୍ପ ମଇଁଷି। ବାଂଲାଦେଶର ଟ୍ରମ୍ପ ମଇଁଷିକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଲାଗି ରହିଥିଲା। ଦେଖିବାକୁ ଏହା ଅନ୍ୟ ସାଧାରଣ ମଇଁଷିଙ୍କ ଭଳି ନୁହେଁ, ଏକଦମ ନିଆରା ଓ ବିରଳ। ଏହାର ରଙ୍ଗ ଭିନ୍ନ ଅଟେ। ମୁଣ୍ଡରେ ସୁନେଲି ରଙ୍ଗର ଚୁଟି। ଏହା କାଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଦିଶୁଛି। ଟ୍ରମ୍ପଙ୍କ ଚେହେରା ସହ ମିଶୁଥିବାରୁ ମୂଳ ମାଲିକ ଏହାର ନାମ ଡୋନାଲ୍ଡ ଟ୍ରମ୍ପ ରଖିଥିଲେ। ତେବେ ବାଂଲା ଗଣମାଧ୍ୟମରେ ଏହି ମଇଁଷିକୁ ନେଇ ଖବର ପ୍ରକାଶ ପାଇବା ପରେ ଏହାକୁ ଦେଖିବାକୁ ଭିଡ଼ ଜମିଥିଲା। ଲୋକମାନେ ଏହା ପାଖକୁ ଆସି ସେଲ୍ଫି ନେଇଥିଲେ। ଏହା ଏତେ ଲୋକପ୍ରିୟ ହୋଇଗଲା ଯେ ଶେଷରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା। ଏହି ଅସ୍ୱାଭାବିକ ପ୍ରସିଦ୍ଧି ଆଜି ମଇଁଷିଟିର ଜୀବନ ବଞ୍ଚାଇ ଦେଇଛି। ବଳି ପାଇଁ ରଖାଯାଇଥିବା ଏହି ସ୍ୱତନ୍ତ୍ର ମଇଁଷିକୁ ବାଂଲାଦେଶର ଚିଡ଼ିଆଖାନାକୁ ପଠାଇ ଦିଆଯାଇଛି। ତେବେ ଇଦ୍ ଉଲ ଆଧାରେ ବା ବକରିଦରେ ବଳି ପକାଇବାକୁ ଟ୍ରମ୍ପ ମଇଁଷିକୁ ରଖାଯାଇଥିଲା। ଏହାର ଓଜନ ପାଖାପାଖି 700 କିଲୋଗ୍ରାମ ଅଟେ। ତେବେ ମୂଳ ମାଲିକ ଠାରୁ ଏହାକୁ କ୍ରୟ ବି କରାଯାଇଥିଲା। କିନ୍ତୁ ବଳି ପଡ଼ିବାର ଦିନକ ପୂର୍ବରୁ ସରକାରୀ ଅଧିକାରୀ ଏହା ନିକଟରେ ଆସି ପହଞ୍ଚିଥିଲେ। ଏହାକୁ ବଳି ପକାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଏହି ବିରଳ ଅଲବିନୋ ମଇଁଷି ଡୋନାଲ୍ଡ ଟ୍ରମ୍ପଙ୍କୁ ରାଜଧାନୀ ଢାକାସ୍ଥିତ ବାଂଲାଦେଶ ନ୍ୟାସନାଲ ଜୁକୁ ପଠାଇ ଦିଆଯାଇଛି। ସେଠାରେ ଏହାକୁ ରଖାଯିବ, ଏହାର ଯତ୍ନ ନିଆଯିବ। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିବ। ଏହାର ସ୍ୱତନ୍ତ୍ର ଯତ୍ନ ନିଆଯିବ ବୋଲି କୁହାଯାଉଛି। ବାଂଲାଦେଶର ଗୃହ ମନ୍ତ୍ରାଳୟ ଏହି ଖବରକୁ ସ୍ପଷ୍ଟ କରିଛନ୍ତି। ଗୃହମନ୍ତ୍ରୀ ସଲାଲୁଦ୍ଦିନ ଅହମ୍ମଦ ମଇଁଷିଟିକୁ କିଣିଥିବା ବ୍ୟକ୍ତିଙ୍କୁ ତାଙ୍କର ସମସ୍ତ ଟଙ୍କା ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁଯାୟୀ ମଇଁଷିଟିକୁ 2 ସପ୍ତାହ କ୍ୱାରେଣ୍ଟାଇନରେ ରଖାଯିବ। ଏହାପରେ ଏହାକୁ ଲୋକମାନେ ଦେଖିପାରିବେ। ଏହା ପାଇଁ ସ୍ୱତନ୍ତ୍ର କେୟାରଟେକର ନିଯୁକ୍ତ କରାଯାଇଛି। ଉଲ୍ଲେଖଯୋଗ୍ୟ, ଜିଆଉଦ୍ଦିନ ମିମ୍ରା ନାମକ 38 ବର୍ଷୀୟ ଚାଷୀ ଏହାକୁ ପାଳନ କରିଥିଲେ। ସେ ହିଁ ଏହାର ନାମ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ। କିନ୍ତୁ ତାଙ୍କର ଏହି ମଇଁଷି ଏତେ ପ୍ରସିଦ୍ଧ ହୋଇଯିବା ନେଇ ସେ କଳ୍ପନା ବି କରିନଥିଲେ। ଏବେ ଏହି ମଇଁଷିର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାକୁ ଦେଖିବାକୁ ମିଳିଛି।